ମା, ମା, 10ଟା ବାଜିଲାଣି, ମୁଁ ସ୍କୁଲ ଯାଉଛି।
ସ୍କୁଲ ଯିବୁ, ଯା, ସକାଳ ସକାଳ ଯିବୁ, ସକାଳୁ ସକାଳୁ ପଳେଇ ଆସିବୁ, ହେଲା? ଯାଇକି ପାଠ ପଢିକି ପଳେଇ ଆସିବୁ, ରାସ୍ତା ବଦମାସି ହବୁନି।
ସାର୍, ପ୍ରଣାମ।
ତଥାସ୍ତୁ ତଥାସ୍ତୁ। କଣ ଖବର? ଆଉ ଦି ଜଣ ସବୁ ଭଲ ଅଛ?
ଆଜ୍ଞା ସାର୍।
ଆଚ୍ଛା, କଣ ଖାଇକି ଆଜି ଆସିଲ ଘରୁ, କହିଲ ଦି ଜଣ?
ମୁଁ ଖାଇଛି ଭାତ ଆଉ ମାଛ ତରକାରୀ ଖାଇଛି ଆଉ ଶାଗ ହେଇଥିଲା ସାର୍।
ବହୁତ ସୁନ୍ଦର ଖାଦ୍ୟ ଖାଇଛ। ତମେ କଣ ଖାଇଛ?
ମୁଁ ବି ସାର୍ ଭାତ ମାଛ ତରକାରୀ ଖାଇକି ଆସିଲି।
ବଢିଆ ଲାଗିଲା। ଆଉ ଦେହ ପା ତମ ସବୁ ଠିକ ଠାକ ଅଛି ତ?
ଆଜ୍ଞା ସାର୍।
ପୁରା ଦେହ ଠିକ ଅଛି?
ଆଜ୍ଞା ସାର୍।
ତାହେଲେ
ଆଉ ସାର୍, ଆମେ କଣ ଆଜି ଗୋଟେ ଶୁଣିଲୁ ଟିଭିରେ ଦେଇଛି, କଣ ଗୋଟେ କରୋନା ହେଇଛି?
ହଁ, ଗୋଟେ ନୂଆ ରୋଗ କରୋନା ଗୋଟେ ଅଛି, ଚାଇନାରୁ ଆସିଛି। ବହୁତ ମାରାତ୍ମକ ରୋଗ ସେ ଆସିଛି। ହଁ, ତେଣୁ ଆମ ଦେଶକୁ ବି ମାଡ଼ି ଆସିଲାଣି, ଆମ ଭାରତକୁ ମାଡ଼ି ଆସିଲାଣି।
ହଁ ନା?
ହଁ, ମାଡ଼ି ଆସିଲାଣି। ତେଣୁ ଆମକୁ ଆଉ କିଛି ଦିନ ପରେ ସଜାଗ ହେବା ପାଇଁ ପଡ଼ିବ। ଆମ ବିଦ୍ୟାଳୟ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ।
ସାର୍, ଆମେ ସାର୍, ଆମେ ପାଠ କେମିତି ପଢିବା?
ବିଦ୍ୟାଳୟ ହବନି। ହଁ, ଠିକ, ସତ କଥା, ସତ କଥା। କେମିତି ତୁମେ ପଢିବ? ହଁ, ପଢିବ, ଅଛି, ବ୍ୟବସ୍ଥା ଅଛି, ବ୍ୟସ୍ତ ହୁଅନି, ବ୍ୟବସ୍ଥା ଅଛି। ତମେ କେମିତି ପାଠ ପଢିବ ସେ ବ୍ୟବସ୍ଥା ଆମେ କରୁଛୁ।
ସାର୍, ଆମେ କେମିତି ପଢିବା?
ଗୋଟେ ମୋବାଇଲ ଆଣିବା ପାଇଁ ପଡିବ, ସ୍ମାର୍ଟଫୋନ ତାକୁ କୁହାଯାଏ।
ସେଥିରେ କିଛି ପାଠ ପଢିବା ମୋବାଇଲରେ?
ହଁ।
ଆମେ ତ ସ୍କୁଲ ଆସୁଥିଲେ, ଆପଣ ତ ବସିକି ପଢଉଥିଲେ, ସେ ମୋବାଇଲରେ କେମିତି ପାଠ ପଢିବା ଆମେ?
ନା, ଏବେ ପରା ଆମେ ଆଉ ଡାଇରେକ୍ଟ ତମକୁ ପାଠ ପଢେଇ ପାରିବାନି। ସେ ରୋଗଟା ସଂକ୍ରମିତ ରୋଗ। ମୁଁ ଯଦି ପାଠ ପଢେଇବି, ବାୟୁରେ ମୋ ପାଖରୁ ତମ ପାଖକୁ ଯିବ, ସେ ସଂକ୍ରମିତ ହବ। ତେଣୁ ସେ ସିଷ୍ଟମ ଆମେ ବନ୍ଦ କରିଦେଇଛୁ। ତେଣୁ ଆମେ ଯୋଉ ଇଣ୍ଟରନେଟରେ ଆମେ ପାଠ ପଢିକି ୟୁଟ୍ୟୁବରେ ଛାଡ଼ିବୁ, ତମେ ସେଇ ମୋବାଇଲ ଜରିଆରେ ସେ ପାଠଟାକୁ ପଢିବ ଏବଂ ତା ମାଧ୍ୟମରେ ବି ତମେ ଆମକୁ ପ୍ରଶ୍ନ ପଚାରି ପାରିବ। ସେ ପ୍ରଶ୍ନର ଆମେ ତମକୁ ଉତ୍ତର ମଧ୍ୟ ଦେଇପାରିବା। ସେଇ ତରିକାରେ ପାଠଟା ପଢ଼ାଯାଇପାରିବ। ତେଣୁ ତମେ ବ୍ୟସ୍ତ ହେବାର ଜମା ନାହିଁ, ଜମା ବ୍ୟସ୍ତ ହୁଅନି। ଆମେ ଅଛେ, ଦୂରରେ ଥିଲେ ପାଖରେ ଥିଲେ ବି ତମ ସହିତ ଅଛେ। ତମର ଯେକୌଣସି ପ୍ରୋବ୍ଲେମ, ଯେତେବେଳେ ଯୋଉ ପାଠ ନ ଜାଣିଛ, ତମେ ସେଇ ମୋବାଇଲ ଥ୍ରୋରେ, ସେଇ ୟୁଟ୍ୟୁବ ଚ୍ୟାନେଲରେ ଆମକୁ ପଚାରିଲେ ଆମେ ତମକୁ ସବୁ ଉତ୍ତର।
ସାର୍, ହେଲେ ଆମର ତ ମୋବାଇଲ ନାହିଁ।
ଆଉ?
ନା ସାର୍, ମୋ ବାପାଙ୍କର ପଇସା ନାହିଁ, ମୋବାଇଲ ଆମର ନାହିଁ ସାର୍।
ତମର ମୋବାଇଲ ଅଛି? ତମର ମୋବାଇଲ ନାହିଁ?
ନା ସାର୍।
ଘରେ କିଛି ପ୍ରକାର କରିହେବନି?
ନା ସାର୍, ମୋ ବାପା ବହୁତ ଗରିବ, ସେ କାମ କରୁଛନ୍ତି, ପଇସା ନାହିଁ ସାର୍, ତେଣୁ ପାଠ ପଢ଼ିବୁ ଆମେ।
ଖାଇବାକୁ ନାହିଁ, ବହୁତ ଗରିବ। ଆଚ୍ଛା, ପର ଘରେ କାମ କଲେ ଚଳନ୍ତି। ଆଚ୍ଛା, କିଛି ପ୍ରକାର ଚେଷ୍ଟା କର, କିଛି ପ୍ରକାର ଘରେ ବାପା ମାଆଙ୍କୁ କୁହ।
ବାପାଙ୍କୁ କୁହେ।
ହଁ, ଯଦି ନହେଲା ତାପରେ ମୋତେ କହିବ କ'ଣ କରାଯିବ। କିନ୍ତୁ ତମେ ଚେଷ୍ଟା କର, ଭଲ ପଢୁଛ, ଭଲ ପାରିବ, ତମର ଅଛି ପାଠ, ତମେ ପାଠ ପଢ଼ିବା ପିଲା। ତେଣୁ ତମେ ଏତେ ଶୀଘ୍ର ଛାଡ଼ିଦେବ, ତମେ କୁହ ବାପା ମାଆଙ୍କୁ। ତାପରେ ଯଦି କିଛି ଅସୁବିଧା ହେଲା, ତାପରେ ମୋତେ କହିବ କେମିତି ସମାଧାନ କରାଯାଇପାରିବ। ହଉ, ଧନ୍ୟବାଦ।
ମା, ମା, କୁଆଡ଼େ ଗଲୁ ମା? ମୁଁ ଆଉ ପାଠ ପଢିବିନି ମା, ମୁଁ ଆଉ ପାଠ ପଢିବିନି।
କିସ ହେଲା ବାପା?
ନା, ସାର୍ କହୁଛନ୍ତି ଗୋଟେ ମୋବାଇଲ ଦରକାର, ମୋବାଇଲ ନହେଲେ ପାଠ ପଢିବି। ମୁଁ ପାଠ ପଢିବିନି ଆଉ। ନା ସାର୍, ମୁଁ ପାଠ ପଢିବିନି ଆଉ।
କରିବୁ ନା ମୋ ବାପାଟା।
ନା, ମୋବାଇଲ ମୋବାଇଲ ଅଛି,
କାହିଁ କାନ୍ଦୁଛୁ କାହିଁକି?
ମୋ ମୋବାଇଲ ଦରକାର ମୋତେ। ମୋବାଇଲ ସାର୍ କହିଲେ ସେ ମୋବାଇଲରେ ପାଠ ପଢାଯିବ, ଆଉ ସ୍କୁଲ ଯିବାନି ଆମେ।
କିସ ହବ ମତେ କହୁନୁ। ଆଉ ସେ ମୋବାଇଲ ବାପା ଢେର ପଇସା ଦେଇଥିବ ଲୋ।
ମୁଁ ଜାଣିନି, ପଇସା ମୁଁ ଜାଣିନି କିଛି। ମୋର ମୋବାଇଲ ଦରକାର, ମୋବାଇଲ ଦରକାର, ବାସ୍।
ଆମେ ତ ଗରିବ, ଜାଣିଛୁ ନା ବାପା ତୁ?
ମୁଁ କିଛି ବୁଝିନି।
ଆଉ ତୋ ବାପା କିଏଠୁ ଆଣିବେ କନା ପଇସା ବାପା? ଫେର କିଣିକି ଦବା ତୋତେ।
ମୁଁ ଜାଣିନି, ମୋର ମୋବାଇଲ ଦରକାର, ମୋବାଇଲ ଦରକାର। ମୁଁ ଆଉ କିଛି ଜାଣିନି। ମୁଁ ପାଠ ପଢିବି।
ଶୁଣ, ମନ ଦୁଃଖ କରନି, ହେଁ? ତୁ ଚାଲ, ମୁଁ ତୋ ପାଇଁ ବାଇଗଣ ଚଟଣି।
ମୁଁ କିଛି ଖାଇବିନି, ମୁଁ ଖାଇବିନି।
ପଖାଳ ଦିଟା ଖାଇବୁ।
ନା, ମୋର ମୋବାଇଲ ନ ଆସିଲେ ମୁଁ ଖାଇବିନି କି ପଢିବିନି, ବାସ୍।
ତୁ ଜାଣିଛୁ ନା ବାଇଗଣ ତୁ ବାଇଗଣ ହେଇଥିଲା?
ମୁଁ କିଛି ଜାଣିନି।
ତାକୁ ପୋଡ଼ି ଦେଇକି ପୋଡ଼ିକି ଚଟଣି।
ମୁଁ ଖାଇବିନି, ମୋର ମୋବାଇଲ ଦରକାର, ମୋବାଇଲ ଦେ, ମୋବାଇଲ ଦେ, ବାସ୍।
ଅବୁଝା ତୋ ବାପା ଆସୁଛି।
ମୁଁ ଜାଣିନି।
ଆସିଲେ ମୁଁ କହିବି ନା।
ମୋବାଇଲ ବାପା କୁହ, ମୋବାଇଲ ଆଣିଲା ପରେ ମୁଁ ଖାଇବି, ନହେଲେ ଖାଇବିନି।
ଶୁଣ, ତୁ ଚାଲ ଆଗେ ଖାଇସାରିକି ଯିବୁ, ତୋ ବାପା ଆସିବେ, କାମ କରୁଛି ହେଇଛନ୍ତି।
ନା, ମୁଁ ମୁଁ ଖାଇବିନି, ନା।
ଥକିକି ଆସିବେ, ଆସିଲେ ନା, ଶୁଣ, ତୋ ବାପା ଆସିଲେ ମୁଁ କହିବି ମାନେ କହିବି, ହେଲା?
ମୋବାଇଲ ନା,
ତୋ ବାପା ଆସିଲେ ମୁଁ ବୁଝେଇକି କହିବି।
ଆରେ ସୁଚିତ୍ରା, କଣ ହେଇଛି?
କୁହନି କୁହନି, ଯାହା ହେଇଛି ମତେ ଆଉ ପଚାରୁନି।
ମୁହଁ ମାଡ଼ି ବସିଛ ପୁରା ଚୁପଚାପ।
ମତେ ମତେ ସେମିତି ପଚାରୁନି, ମତେ କିଛି ପଚାରୁନି ସେଗୁଡ଼ା।
ଆରେ, ମତେ କହିଲେ ତ ମୁଁ ଯାହା କିଛି କରିବି।
ମୁଁ କହୁଛି ଜାଣିଛନ୍ତି ନା, ସିଏ ତାର ଯୋଉ କିସ ଗୋଟେ ପୁରା ଆଜି ଯୋଉ ହଉନି ନା କଣ କ୍ଲାସ ହବନି କିସ, ତାଙ୍କ ସାର୍ କହୁଛନ୍ତି।
ହଁ, ହେଇଥିବ, କଣ ଗୋଟେ ହେଇଥିବ।
ହଁ। ନା, ତାଙ୍କ ସାର୍ ଗୋଟେ କହିଛନ୍ତି କିସ ଗୋଟେ ମୋବାଇଲ ପୁରା ଗୋଟେ ଆଣିବ।
ମୋବାଇଲ?
ହଁ, ଏ ଗୋଟେ ମୋବାଇଲ ଆଣିବ।
ମୋବାଇଲ କଣ ଦରକାର ଆମ ଘରେ?
ତାର କିସ ତାଙ୍କ ସାର୍ କହିଛନ୍ତି ଅନଲାଇନ କ୍ଲାସ ଗୋଟେ କହୁଛୁ ହବ ସେଟାର। ଅନଲାଇନ କ୍ଲାସ ପୁରା କରିକି ସେ ପଢିବ ଦେଇକି।
ନାହିଁ, କେମିତି ଆଣିବା?
ମୁଁ ମୁଁ ତ ତମ ପରିସ୍ଥିତି କଥା ବୁଝୁଛି ଯେ, ହେଲେ କଣ କରିବା?
ତମେ ତ କିଛି ଗୋଟେ କୁହ। ତମେ ତ ଜାଣିଛ ଏ ବର୍ଷ ସୀମାର ବାହାଘର ଗଲା।
କଣ କରିବା? ବୁଝୁଛି ଯେ।
କେତେ କଣ ଖର୍ଚ୍ଚ ହେଇଛି। ଯାହା ଖଣ୍ଡିଏ ଜମି ଅଛି ତା ବ୍ୟତୀତ ସବୁ ସମ୍ପତ୍ତି ଆମର ଚାଲି ଯାଇଛି। ତେବେ କରିବା କଣ?
ଆଉ ତମେ କଣ ଭାବୁଛ ମୁଁ ତମ ପରିସ୍ଥିତି କଥା ବୁଝୁନି? ଆଉ ମୁଁ ପରା ତମ ସ୍ତ୍ରୀ, ମୁଁ ବୁଝିବିନି ନା? ମୁଁ ବୁଝୁଛି ସବୁ, ହେଲେ କଣ କରିବି? ଆଉ ଛୁଆଟା ତ ଆମର ଓଳି କରୁଛି ମାନେ କରୁଛି, ଅଜଟ ହଉଛି। ଛୁଆଟା ଆସିଲା ତ କିଛି ଖାଉନି, ଗୁମାରି କରୁଛି ନା। ଖାଉଛି ନା।
ଏତେ ପର୍ଯ୍ୟନ୍ତ କିଛି ଖାଇନି?
ନା, ଏଇବାର ରାଗିକି ବସିଛି, ଓଳି କରୁଛି ଯେ କରୁଛି। ଆଉ ମୁଁ ଯେତେ ବୁଝେଇଲେ ବୁଝୁନି, ମୁଁ ଯେତେ ବୁଝେଇଲେ ମୋ କଥା ଶୁଣୁନି ସେ ଆଉ।
ଜମା ଶୁଣୁନି?
ନା, କିଛି ଖାଉନି।
ହଉ ତମେ ହଉ ତମେ କାନ୍ଦ ନା।
ପିଉନାହିଁ, ଖାଉନାହିଁ। ଆଉ କଣ କରିବା?
ଯାହାହେଲେ କିଛି ଗୋଟେ କରିବା ତ ଦେଖିବା।
ହଉ, ତମେ ଚିନ୍ତା କର କଣ କରିବା, ନହେଲେ ଦେଖିବା ଗୋଟେ ଆମେ ଭାବିବା ଆଉ।
ଏ ସନାତନ ଦାସ ବଞ୍ଚିଛି, ତମେ ଚିନ୍ତା କରିବା କିଛି ଦରକାର ନାହିଁ। ମୁଁ ଯାହା ହେଲେ ବି ମୋ ପୁଅ ପାଇଁ ମୋବାଇଲ ବି ଆଣିଦେବି। ସୁଚିତ୍ରା।
କଣ କରିବ ବୋଲି?
ତିନି ହାତି ଗାମୁଛା, ଏପଟେ ବୁଡ଼େଇଲା ବେଳକୁ ସେପଟେ ମେଲା। କଣ କରିବା?
ହଉ, ତଥାପି ତମେ
ଅଭାବ ହେଲେ ତ ସ୍ୱଭାବ ନଷ୍ଟ।
ହଉ, ତାହେଲେ ତମେ କଣ
ହଉ, ଚେଷ୍ଟା କରିବା। ଆଜି ଆମେ ଦେଖିବା, ଆସନ୍ତାକାଲି କିଛି ଗୋଟେ ବ୍ୟବସ୍ଥା କରିବା।
ହେଇଠି ଶୁଣୁଛ, ତମେ କିଛି ଗୋଟେ ବ୍ୟବସ୍ଥା କଲ ନା, ଚିନ୍ତା କଲ କି?
କଣ କରିବୁ, କଣ କରିବୁ ଭାବିଛି, ସେଇ ଖଣ୍ଡେ ଯୋଉ ଜମି ଅଛି ତାକୁ ବିକ୍ରି କରିଦେବି।
ଜମି ବିକ୍ରି କରିଦେବା?
ଆଉ କଣ କରିବା?
ବାହାଘରରେ ତ ସବୁ ସରିଯାଇଥିଲା, ଆଉ ବାକି ଏଇ ଜମି ଫାଟି ଗଣ୍ଡି ତ ଅଛି ଟିକେ, ସେଇଟାରେ ଆମେ ଯଦି ବିକ୍ରି କରିଦେବା କଣ ଖାଇବା?
ଆଉ ତମେ ନିଜେ କୁହ।
କେମିତି ଚଳିବା?
ଆଉ କଣ କରାଯାଇ କୁହ।
ନା ନା ନା, ତମେ ସେ ଜମି କଥା କହୁନି, ସେ ପୈତୃକ ସମ୍ପତ୍ତି ଜମି କଥା କହୁନି। ମୁଁ ଗୋଟେ କଥା ଭାବିଛି।
ଆରେ ଆମ ପୁଅ ବଡ଼ ମଣିଷ ହବ, ପାଠ ପଢିବ, ଜମି କେତେ କିଣିଦେବ, ଅସୁବିଧା କଣ ଅଛି?
ନା ନା ଜମି ସେଟା ମୁଁ ତାପରେ ନାହିଁ, ମୁଁ ଗୋଟେ ଚିନ୍ତା କରିଛି, ବୁଝିପାରୁଛ?
କହିଲ।
ମୁଁ କହିବି, ମୋ କଥା କହିବି କି? ମୁଁ ଭାବୁଛି ସେ ଯୋଉ ଆଣି ଦେଇନଥିଲ ନା ସେଇଦିନ, ସେଇ ଝିଅ ବାହାଘର ପୂର୍ବ ମୋ ପାଇଁ ଗୋଟେ ହାର ଆଣି ଦେଇଥିଲ, ସେଇ ହାରଟା ଭାବୁଛି ବିକିଦେବା ଆଉ ବିକି ଦେଇକି ଛୁଆକୁ ପଢେଇବା।
ଶେଷ ସନ୍ତକ।
ନା, ଶୁଣ, ଆଉ କିଛି ନାହିଁ।
ଆମ ପାଖରେ ଆଉ କିଛି ହିଁ ନାହିଁ।
ସେଇଟା ବିକି ଦେଇକି ହାରଟା ଆଣି ଦେଇକି ଯଦି ଛୁଆ ପାଇଁ ଆମେ ଆଣିଦେବା ମୋବାଇଲଟା, ଛୁଆ ପାଠ ପଢିବ, ଆମର ବହୁତ ବଡ଼ ଚାକିରି କରିବ। ସେ ମୋବାଇଲ କେତେ ହାର ଏଇ କେତେ ହାର ଆଉ ମୋ ହାର ପିନ୍ଧିଲେ ଲାଭ କଣ?
ବୁଝୁଛି ଯେ, ହେଲେ ମୋ ମନ ଲାଗୁନି।
କିଏ ଦେଖିବ ନା? ମୋ ପୁଅ ପାଠ ପଢିବ, ଚାକିରି କରିବ।
ହଉ, ଠିକ ଅଛି, କହୁଛ ଯେତେବେଳେ ସେ ହାରଟିକୁ ବିକ୍ରି କରିଦେବା।
ତମେ ମନ ଦୁଃଖ କରନି, ଆଉ ସେଇଟା ନେଇଯିବ, ବିକ୍ରି କରିକି ତା ପାଇଁ ମୋବାଇଲ ଆଣିବ, ହେଲା?
ଇତିମଧ୍ୟରେ ବାପା ତାର ମା ହାରକୁ ବିକ୍ରି କରିବା ପାଇଁ ଛାତିରେ ପଥର ରଖି ଯାଇ ମୋବାଇଲଟା କିଣି ଆଣିଛନ୍ତି।
ସୁଚିତ୍ରା, ସୁଚିତ୍ରା।
ହଁ, କଣ କହୁଛ?
ଏ ଦେଖିଛ କଣ ଆଣିଛି?
ଏ ମା, ଏଇଟା ମୋବାଇଲ ତାହେଲେ ନା?
ଏଇଟା ମୋବାଇଲ। ଏଇ ମୋବାଇଲରେ ଆମ ପୁଅ ପାଠ ପଢିବ।
ଏଇଟା ମୋବାଇଲ। ଏଇଟା ଆମ ଛୁଆ ପାଠ ପଢିବ। ହଁ ନା?
ବଡ ମଣିଷ ହବ।
ଏଇଟା ସେଇ ଅନଲାଇନ କ୍ଲାସ କରି ଦେଖି ଦେଖି ମତେ ଟିକେ ଦେଖାଉନା। ଏ ମା।
ମିହିର, ମିହିର।
ଏଇଟା ଅନଲାଇନ। ଆରେ ବାବା, ନାଇଁ, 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 ଦେଖ, ଦେଖ, ଏ ମା।
ମିହିର।
ମୋବାଇଲ ଆଇଛି, ବଢିଆ ହେଇଛି, ମୁଁ ଏଥର ପାଠ ପଢିବି।
ପାଠ ପଢିବ।
ହଁ।
ଆଉ ଚିନ୍ତା କରିବା କିଛି ନାହିଁ।
ହଁ, ମୁଁ ପାଠ ପଢିବି, ମୁଁ ପାଠ ପଢିବି।
ଆମ ପୁଅ ମୋର ପାଠ ପଢିବ ଲୋ।
ଏ, ମାର, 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 ମାର। ହଁ, ଏ ହେଡ୍ ମାର, ହେଡ୍ ମାର, ହେଡ୍ ମାର, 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 ମାର। ହଁ, ବଢିଆ ହେଇଛି। ହଁ, ହଁ, ଏ ତୁ ଆସୁନୁ, ଅନଲାଇନରେ ଖେଳିବା ପାଇଁ କହିଦେଉଛି ମୁଁ। ହଁ, ତୁ ଆ ଅନଲାଇନରେ, ହଁ, ଖେଳିବା, ହଁ। ହଁ, ମାର, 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 ମାର।
ବାବାରେ।
ମାର, ମାର।
ହଁ, ପାଠ ପଢୁଛୁ ନା ବାବା?
ହଁ ମା, ହଁ ମା, ମୁଁ ପାଠ ପଢୁଛୁ।
ହଁ, ଖାଇବା ତାହେଲେ।
ନା, ନା, ମୁଁ ପଛେ ଖାଇବି, ମୁଁ ପାଠ ପଢୁଛୁ।
ନା, ଖାଇବା ଖାଇବୁ, ଖାଇବୁ ତ।
ନା, ମୁଁ ପଛେ ଖାଇବି। ନା, ନା।
ସବୁବେଳେ ପଢିବୁ ଯଦି ତ ମୁଣ୍ଡ ଖରାପ ହେଇଯିବ ନା?
ନା, ନା, ପାଠ ପଢୁଛୁ।
ବାପା, ଖାଇବୁ।
ମିହିର।
ଆମ ପରୀକ୍ଷା ଆସିବ।
ଆରେ ସେ ପାଠ ପଢୁଛି ପରା, ତମେ ବୁଝୁନ କାହିଁକି?
ଆରେ ବାବା, ଖାଇବି, ଛୁଆଟା ଖାଲି ପାଠ ପଢୁଥିବ ନା?
ହଁ, ପାଠ ପଢୁ।
ଆରେ ଖାଇସାରିଲେ ନା ନା, ଖାଇସାରିଲେ ପାଠ।
ଚାକିରି କରିବ।
A plus B whole square, A square plus B square plus 2AB। ହଁ, ଏଇ ମାର, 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 ମାର। ହଁ, ହଁ, ହେଇଛି। ହଁ, ବଢିଆ, ବଢିଆ। ମାର, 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 ମାର। ହଁ, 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 ବଢିଆ ହେଇଛି, ହଁ। ବାସ୍, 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 ହଁ, ବଢିଆ, ବଢିଆ, ବଢିଆ। ହଁ, ମାର, ମାର।
ଆପଣମାନେ ଦେଖିପାରୁଥିବେ ମିହିର କରିଥିବା ପ୍ରତିଶ୍ରୁତି ଦେଇଥିବା ତା ବାପା ମାଆଙ୍କୁ ଭୁଲି କେମିତି ପାଠ ପଢ଼ାରେ କମ ମନ ଲଗେଇ ଅଧିକା ଗେମ୍ ଖେଳିବା, ଦୂରପଯୋଗ କରିବା।
ମାର, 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 ମାର। ହଁ, ସେ ଫିଲ୍ମ ଦେଖିଲୁନି କେବେ? ଦେଖିବା, ପୁଷ୍ପରାଜ, ପୁଷ୍ପରାଜ।
ଝୁକେଙ୍ଗା ନାହିଁ।
ଇତିମଧ୍ୟରେ 2 ମାସ ବିତି ଯାଇଛି, ପରୀକ୍ଷା ଶେଷ ହୋଇଯାଇଛି, ଫଳାଫଳ ମଧ୍ୟ ବାହାରି ଯାଇଛି।
ଏ ମିହିର ଅଛି କିରେ? ମିହିର।
ଏଇ ଶୁଣ।
ମିହିର, ମିହିର।
ସାର୍ ନମସ୍କାର।
ହଁ, ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର।
Sir, sir, sir.
Sir, ଆସନ୍ତୁ, ଆସନ୍ତୁ।
ମିହିର ଅଛି?
ସାର୍ ପାଇଁ ସର୍ବଦାନ।
ଆରେ ମିହିର ଅଛି ଘରେ?
ମିହିର ଅଛି, ଅଛି।
କୋଉଠି ଅଛି?
ଅଛି, ଏଇଠି ପାଠ ପଢୁଛି।
ମିହିର।
ପାଠ ପଢୁଛି।
ମିହିର, କୁଆଡେ ଗଲୁ ରେ? ମିହିର ଅଛୁ?
ସାର୍, ଟିକେ ବସନ୍ତୁ ସାର୍।
ମିହିର।
ସରବତ ଟିକେ।
ମିହିର।
ନା, ଏଇଆ ଚାଲିଛି ନା?
ସାର୍, କ'ଣ ହେଇଛି ସାର୍?
ସାର୍, କଣ?
ମୋ ପୁଅ ତ ସବୁବେଳେ ପାଠ ପଢୁଛି, ଦିନ ରାତି ପାଠ ପଢୁଛି। ଆମେ ଭାବୁଛୁ ସେ ବହୁତ ବଡ ମଣିଷ ହବ। କ'ଣ ହେଇଛି ସାର୍? କଣ ସାର୍, ଭଲ ହେଇଛି ନା ସାର୍?
ବହୁତ ପଢୁଛି, ମୁଁ ନିଜ ଆଖିରେ ଦେଖିଲି ପୁରା, ସେ ବହୁତ ପଢୁଛି, ବହୁତ ପଢୁଛି। ମୁଁ ପୁରା ଆଖିରେ ତାକୁ ଦେଖିଲି, ସେ ବହୁତ ପଢୁଛି।
କେତେ ମାର୍କ ରଖିଛି ସାର୍?
ହଁ, ରଖିଛି, କହିବି, କହିବି, କହିବା ପାଇଁ ତ ଆସିଛି। କହିବି, କହିବି, ସେ କଣ କରିଛି ମୁଁ ସବୁ କହିବି।
ଭଲ କରିଛି ନା ସାର୍?
20 ନମ୍ବର ରଖିଛ ସାର୍।
ଶୁଣିବେ, ଶୁଣିବେ ଆପଣଙ୍କ ପୁଅ ଭଲ କଥା କେତେ ନମ୍ବର ରଖିଛି? ସବୁ ପରୀକ୍ଷାରେ ସେ 90ରୁ 95 ନମ୍ବର ରଖୁଥିଲା, ଏବେ କେତେ ରଖିଛି ଜାଣିଛନ୍ତି? ସବୁ ପିଲାମାନେ 80ରୁ ଅଧିକ ରଖିଛନ୍ତି। ୟା ବ୍ୟତୀତ ଇଏ କେତେ ରଖିଛି ଜାଣିଛନ୍ତି? ଇଏ ମାତ୍ର 16 ନମ୍ବର ରଖିଛି। 16, 16।
ହେ
ଗୋଟେ ଅଧିକା ନାହିଁ।
ତମର ଏ କି ବିଚାର ପ୍ରଭୁ? ହେ ଈଶ୍ୱର, ଶେଷରେ
ବାପାରେ!
ଏ କଣ କଲୁ ତୁ?
ଆରେ, ମତେ ଇଚ୍ଛା ହଉଛି, ମତେ ଇଚ୍ଛା ହଉଛି ତାକୁ ତମ ସାମ୍ନାରେ, ଆପଣଙ୍କ ସାମ୍ନାରେ ଦୁଇ ଥୋବା ଦବା ପାଇଁ ମୋ ଇଚ୍ଛା ହଉଛି।
ଆଜ୍ଞା, ଆମ ଛୁଆ ଏଇରକମ କରୁଛି ନା ତାହେଲେ?
ସବୁ ଆଶା ଧୂଳିସାତ ହେଇଯାଇଛି ସୁଚିତ୍ରା, ସବୁ କିଛି ଧୂଳିସାତ ହେଇଯାଇଛି।
ଠିକ, ଠିକ, ଠିକ।
ଆମେ କେତେ ଆଶା ରଖିଥିଲୁ, ବାପା ତୁ ବଡ଼ ହେଲେ ଚାକିରି କରିବୁ। କେତେ କଷ୍ଟ କରିକି ତୋ ମାର ସୁନା ହାର ଫେରେ ବିକି ତୋ ପାଇଁ ମୋବାଇଲ ଟିକେ ଆଣିଦେଲି, ତୁ ଶେଷରେ କ'ଣ କଲୁ? କ'ଣ ହେଲା ବାପା?
ଭୁଲ ହେଇଯାଇଛି ବାପା ମା, ମୋର ଭୁଲ ହେଇଯାଇଛି। ମୁଁ ଆଉ ଏଇ ମୋବାଇଲ ପାଇଁ ମୁଁ ସେ ପାଠ ପଢି ପାରିଲିନି। ମୁଁ ଆଉ ସେ
ଆପଣମାନେ କଣ କରନ୍ତି? ଛୁଆ ଯେତେବେଳେ ପାଠ ପଢେ, ଆପଣମାନେ କଣ କରନ୍ତି?
ଆମେ ଦେଖୁ ସେ ପାଠ ପଢେ ସବୁବେଳେ।
ପାଠ ପଢେ ତ ସାର୍, ଯେତେବେଳେ ଖାଇତେ
ସବୁବେଳେ ପାଠ ପଢେ, ଖାଏ ନାହିଁ।
ସନ୍ଧ୍ୟାବେଳେ ଆପଣ ଘରେ ରହନ୍ତି?
ପାଠ ପଢେ।
ନା।
ସନ୍ଧ୍ୟାବେଳେ ଆପଣ ଘରେ ରହନ୍ତି?
ହଁ, ମୁଁ ରୋଷେଇ କରେ, ତାକୁ ଡାକିବି।
ସେ ଯେତେବେଳେ ହଁ।
ସିଏ ତ ସୁଚିତ୍ରା ସବୁବେଳେ ସିରିଏଲ ଦେଖେ।
ନା, ମୋର ସେଇଠି ଆପଣ
ନା ନା, ମୁଁ ଡାକେ, ମଝିରେ ମଝିରେ ଡାକେ ତାକୁ, ଖାଇ ସେ ସମୟ ଡାକେ।
ନା, ଶୁଣନ୍ତୁ, ଆପଣଙ୍କୁ ମୋର ଗୋଟେ ଆଡଭାଇସ୍। ଆପଣ ଦିନ ମଜୁରିଆ, ଆପଣ କାମ କଲେ ଆପଣଙ୍କ ପ୍ରାଣୀ କୁଟୁମ୍ବ ପୋଷନ୍ତି। ତଥାପି ଆପଣଙ୍କର ଦିନ ଯାକ କାମ କରନ୍ତୁ, ସନ୍ଧ୍ୟାବେଳେ ଆପଣ ଯେତେବେଳେ ଚୁଲି କନ୍ଧାରେ ବସି ରୋଷେଇ କରନ୍ତି, ସେତେବେଳେ ଆପଣଙ୍କ ପିଲାଟିକୁ ଆପଣଙ୍କ କୋଳରେ ବସାନ୍ତୁ। ଆପଣ ପାଠ ନ ପଢ଼ି ପାରନ୍ତି, ଅକ୍ଷର ନ ଚିହ୍ନି ପାରନ୍ତି, ସେ କହୁଥିବା ପାଠଟାକୁ ତ କାନରେ ଆପଣଙ୍କର ବାଜି ପାରିବ।
ଆମେ ତ ସାର୍ ମୂର୍ଖ ଲୋକ।
ଯଦି ଆପଣ ତା ପାଖରେ ବସିଥାନ୍ତେ, ତାହେଲେ ଆପଣ ଜାଣିପାରିଥାନ୍ତେ କି ସେ ଟିଭି ଦେଖୁଛି କି ମୋବାଇଲ ଦେଖୁଛି କି ଦି ଅକ୍ଷର ଚକ ଅଖ ପଢୁଛି ବୋଲି।
ଆମେ ଭୁଲ କରିଦେଇଛୁ।
ଆମେ ବହୁତ
ମା ହିସାବରେ ଆପଣଙ୍କର ଯଥେଷ୍ଟ କର୍ତ୍ତବ୍ୟ ଅଛି। ଆପଣ ଭାବନ୍ତୁନି ଆପଣ ଅଶିକ୍ଷିତ, ଅଜ୍ଞାନୀ। ଆପଣଙ୍କ ପାଖରେ ଯଥେଷ୍ଟ ଜ୍ଞାନ ଅଛି। ଆପଣ ଏତେ ଦିନ ଯଦି ଏଡୁଟେରୁ ଏଡୁଟେ ପିଲାଟାକୁ ପଢ଼େଇକି ଗଲେ, ଆପଣ ଜାଣିପାରିବେ କି ସେ ପ୍ରକୃତରେ ପାଠ ପଢୁଛି କି ଆପଣଙ୍କ ଆଗରେ ଆକ୍ଟିଂ କରୁଛି। ତେଣୁ ଆପଣ ସନ୍ଧ୍ୟା ହେଲେ ଯୋଉ 2 ଘଣ୍ଟା ଆପଣ ଚାଷ ରୋଷେଇ କରୁଛନ୍ତି, ସେଇ ସମୟରେ ଆପଣ ପୁଅକୁ ଆପଣ ରୋଷେଇର ବାମ ପଟରେ ଚୁଲି କନ୍ଦାରେ ବସାନ୍ତୁ, ଚୁଲି କନ୍ଦାରେ ବସାନ୍ତୁ। ସେ ପଢୁଛି କି ନ ପଢୁଛି ଆପଣଙ୍କ କାନ ତ ବାଜିବ। ତେଣୁ ଆପଣ ଏଭଳିଆ କରନ୍ତୁ। ତେଣୁ ସବୁ ଗାର୍ଡିଆନ ମାନଙ୍କୁ, ସବୁ ବାପା ମା ଅଭିଭାବକ ମାନଙ୍କୁ ମୁଁ ଆପଣଙ୍କୁ ଏଇ କଥାଟା କହିବି, ଆପଣ ଛୁଆମାନଙ୍କ ପଛେ ପଛେ ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଆପଣ ଚୁଲି କନ୍ଦାରେ ରାତିରେ 2 ଘଣ୍ଟା ଛୁଆ ପାଖରେ ବସିବେ।
ଚାଲ, ଆଉ ସେ ମୋବାଇଲକୁ ଦେଖ, ସେ ମୋବାଇଲ ଦେଖ, ଆଉ ଦିନେ ମୋବାଇଲ ଧରିବୁନି।
ଆଉ ତାକୁ କିଛି କୁହନି, ସେ ଏଥର ପାଠ ପଢିବ। ଆଉ ଛୁଆ ଏଥର କଥା ମାନିବ ଏଥର, ଆଉ ମୋବାଇଲ ଦେଖିବୁନି ଆଉ।
ନା ନା, ମୁଁ କଥା ଦଉଛି, ମୁଁ ଆଉ ମୋବାଇଲ ଦେଖିବିନି, ମୁଁ କେବଳ ମୋବାଇଲରେ ପାଠ ଦେଖିବି।
ଜମା ଦିଆଯିବନି ତୋତେ ମୋବାଇଲ।
ନା ବାବା, ମୁଁ ଆଉ ମୋବାଇଲ ଦେଖିବିନି, ମୁଁ ପାଠ ପଢିବି। ଆଉ ମା, ମୁଁ ତୋ ଆଶା ପୂରଣ କରିବି। ଚାକିରି କରିବି।
ତୁମ ଭଲ ଛୁଆଟା କଥା।
ନା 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 ନା, ମୁଁ ସେ କଥା କହିବିନି। ମୁଁ ଜଣେ ଗୁରୁ ହିସାବରେ ସେ କଥା କହିବିନି। ମୋବାଇଲ ମଧ୍ୟ ଦରକାର। ମୋବାଇଲରେ କେତେ ପ୍ରକାର ଖବର ଆସୁଛି, ପାଠ ଆସୁଛି, ନ୍ୟୁଜ୍ ଆସୁଛି, ସେଗୁଡ଼ା ବି ଆମ ପାଇଁ ଦରକାର। ଭଜନ ଆସୁଛି। ତେଣୁ ପାଠ ପଢ଼ିବା ସହିତ ଆମେ ସେଟା ବି କିଛି ସମୟ ଦେଖିବା କଥା। ଆମେ ସମୟକୁ କେବେ ବର୍ବାଦ କରିବାନି। ଆମେ ସମୟକୁ ସବୁବେଳେ ସଦୁପଯୋଗ କରିବା, ପାଠ ପଢ଼ିବା, ଜ୍ଞାନ ଆହରଣ କରିବା, ଗୀତ ଶୁଣିବା, ସେଇଥିରେ ମୂଲ୍ୟ ଅଛି।
ପୂରଣ କରିବୁ ତ?
ହଁ ବାବା।
ନା ବାପା, ଶୁଣିଲୁ ନା ସାର୍ କଣ କହିଲେ?
ହଁ, ମା।
ସେଇ ଅନୁସାରେ କାମ କରିବୁ।
ହଁ, ହଁ।
ଆଉ ସେଗୁଡ଼ା ଦେଖିବୁନି। ଆଉ ତୁ ଯେ ପାଠ ପଢୁନି, ସେ ଯଦି ହସୁ ତାକୁ ସବୁବେଳେ।
ନା, ମୁଁ
ମୁଁ କହି ପାଠ ପଢିକି ତାକୁ କିଛି ବୁଝିକି
ନା, ସେ ମିଲନ କହିଥିଲା ନା, ମୁଁ ସେ ମିଲନ ବୁଦ୍ଧିରେ ପଢିକି
ତୁ ସେ ବାପା ଦେଖିବୁନି ଆଉ କେହି ଦିନ, ବାପା ରାଗିଥିବେ, କେତେ କଷ୍ଟରେ ଆଣିଦେବି।
ନା, ମୁଁ ଆଉ ଦେଖିବିନି, ମୁଁ ଆଉ
ଆଉ ଦେଖିବୁନି ନା, ମୁଁ ଭଲ ଛୁଆ।
ହଉ ହଉ, ହେଲା, ବୁଝିଲୁ? ଆଉ ସେମିତି ଭୁଲ କରିବୁନି କେବେ, ହେଲା? ମୋ ଆଶୀର୍ବାଦ।